ତ 21 ତାରିଖ ଦିନ ଉମେଶ ନାୟକ ଚିଚିଣ୍ଡା ସେ ଆସିକି ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କ ମା ଏକୁଟିଆ ଲାଷ୍ଟ 10 ବର୍ଷ ହେଲା ଗାଁରେ ରହୁଥିଲେ, ତାଙ୍କୁ କୌଣସି ଦୁର୍ବୃତ୍ତ ହତ୍ୟା କରିଦେଇଛି ଆଉ ତାଙ୍କର ଡେଡ଼୍ ବଡ଼ି ଅଗଣାରେ ପଡ଼ିଛି। ଇ କନେକ୍ସନ୍ରେ 197 ନମ୍ବର 197/2021 ଅଣ୍ଡର ସେକ୍ସନ୍ 302ରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା ସୋହେଲା ଥାନାରେ। ଆଇସି ସୋହେଲା ତଦନ୍ତ କରୁଥିଲେ। ସେ ଇନଭେଷ୍ଟିଗେସନ୍ ଟାଇମ୍ରେ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ କରାହେଇଥିଲା ଆଉ 24 ଘଣ୍ଟା ଭିତରେ ଇନଭେଷ୍ଟିଗେସନ୍ କରିକିରି ଗୋଟେ କ୍ରାକ୍ ହେଲା, କେସ୍ଟା ଡିଟେକ୍ସନ୍ ହେଇଗଲା ଆଉ ଜଣାପଡ଼ିଲା ମୃତ ପୁଷ୍ପାଞ୍ଜଳି ନାୟକଙ୍କର ପଡ଼ୋଶୀ ଗୁନ୍ଦାଲୁ ଓରଫ ସର୍ଜନ ବରିହା ତାଙ୍କ ପୂର୍ବ ଶତ୍ରୁତାକେ ନେଇକରି ତାଙ୍କୁ ଗତ ମଙ୍ଗଳବାର ଦିନ ରାତି 10ଟା 10:30ରେ ହତ୍ୟା କରିଛି ଆଉ ସେନୁ ଫେରାର ହେଇଯାଇଥିଲା। ତାପରେ ତାଙ୍କୁ ଆମେ ଆପ୍ରିହେଣ୍ଡ କଲୁ, ଆରେଷ୍ଟ କଲୁ। ଆରେଷ୍ଟ କଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କଲେ ଆଉ ସେ ଯେନ୍ ବ୍ୟବହାର କରିଥିଲେ ମାରବାର୍ ଲାଗି ହତିଆର, ଗୋଟେ ଦା ଆଉ ଗୋଟେ ବେଟେନ୍ ରିକଭରି ଦେଲେ ଆଉ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକେ ଫରୱାର୍ଡ଼ କରାହେଇଛି।
ବରଗଡ଼ ଜିଲ୍ଲା ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ଜୁହାର।